ଦୁର୍ନୀତି କରୁଛନ୍ତି ସାର୍, ଆଉ ଅଣ୍ଡା ଛତୁଆ ବି ଠିକ୍ ସେ ଦେବାର ନାହିଁ। ଆଉ 7 ମାସ 8 ମାସ ହେଲାଣି ଡେଲିଭରି ମାଗି, ତାଙ୍କର କିଛି ବି ଟ୍ରିଟମେଣ୍ଟ କରାଯାଉନି, ଚେକଅପ୍ କରାଯାଉନି। ଆଉ ଅଣ୍ଡା ଛତୁଆ ସେ ବି ବିକୁଥିଲେ ସବୁ ତାଙ୍କର, ମାନେ ଛୁଆମାନଙ୍କୁ ସେମାନେ ବାସ ବ୍ୟବହାର କରୁଛନ୍।
ଜୁନାଡୀହି ଅଙ୍ଗନବାଡ଼ି କର୍ମୀଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ଜିଲ୍ଲାରେ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଅଙ୍ଗନବାଡ଼ି କର୍ମୀ ସସ୍ମିତା ନାମଦେଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ।
ଅଭିଯୋଗ କରବାର୍ ଲାଗି ଆସିଛୁ। 5 ଦିନ ଟାଇମ୍ ଦେଇଥିଲେ ଉପଜିଲ୍ଲାପାଳ, ତ ଆମର 5 ଦିନ ପୁରି ଗଲା, ଆସିଛୁ। ଆଉ ତାପରେ କିଛି ଆମର ନେଇ ହେଲେ, ମାନେ ଆମର ଅଭିଯୋଗ ନି ଶୁଣିଲେ ରାସ୍ତା ରୋକ କରମୁ ବୋଲି ଭାବିଛୁ। ଆମକୁ ନ୍ୟାୟ ନେଇ ମିଳିଲେ।
ସେ ସସ୍ମିତା ନନ୍ଦ କିଏ?
ସେ କର୍ମଚାରୀ।
କେନ୍ କର୍ମଚାରୀ?
ଅଙ୍ଗନବାଡ଼ି କର୍ମଚାରୀ।
ଅଙ୍ଗନବାଡ଼ି କର୍ମଚାରୀ।
ୱାର୍କର।
ୱାର୍କର।
ତୁମର ଅଭିଯୋଗ କାଣା?
ଅଭିଯୋଗ ସେ ବହୁତ ଦୁର୍ନୀତି କଲା। ଆମେ ସବର ପାସ୍କେ ଗଲୁ।
କାଣା ଦୁର୍ନୀତି?
ଛୁଆ ପିଲାକେ ପିଟଲା, ଜାତ ବାରଣ କଲା, ଆଉ ମମତା ପଇସା ଖାଇଲା। ବହୁତ ଅଭିଯୋଗ। ଅଣ୍ଡା ଛତୁଆ ବିକଲା, ଆମର ପାଖେ ଅଛେ ପ୍ରମାଣ ବି। ସବକର ପାସ୍କେ ଗନୁ ଆମେ। ଆଉ ଉପଜିଲ୍ଲାପାଳ, କଲେକ୍ଟର ପାସ୍କେ ଗନୁ, ଟୁକନି ସାହୁ ପାସ୍କେ ବି ଟିଟଲାଗଡ଼ ଗନୁ, ବିଏସଡବ୍ଲ୍ୟୁ ପାସ୍କେ ଗନୁ, ସିଡିପିଓ ପାସ୍କେ ଗନୁ, ସବକର ପାସ୍କେ ଗନୁ, କିଏ ନାଇଁ ଶୁଣିଲେ। ଆଉ ଲାଷ୍ଟକେ ଇନକେ ଆସିଥିନୁ, ଉପଜିଲ୍ଲାପାଳ ନୁ ଭେଟ କରନୁ। ସେମାନେ ଆମକେ 5 ଦିନ ଟାଇମ୍ ଦେଲେ, 5 ଦିନ ଆଜି ପୁରି ଗଲା ଆମର, ଆସିଛୁ ଏଇଟା।
ହଁ, ତ ଆଜି ତୁମର ତ ମାନେ ଦାବି ପୂରଣ ନେଲେ କାଣା କରବ?
ରାସ୍ତା ରୋକ କରମୁ।
ରାସ୍ତା ରୋକ କରବ।
ଗର୍ଭବତୀ ମହିଳା ଓ ଶିଶୁଙ୍କ ନାମରେ ଆସୁଥିବା ଛତୁଆ, ବାଦାମଲଡୁ, ସୁଜି ହାଲୁଆ ପ୍ୟାକେଟ ଆଦି ବଣ୍ଟନ ନ କରି କରୁଛନ୍ତି ଆତ୍ମସାତ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ଶିଶୁମାନଙ୍କ ପାଇଁ ଆସୁଥିବା ଶୁଖିଲା ଖାଦ୍ୟ ଆଦୌ ବଣ୍ଟନ କରାଯାଉନାହିଁ। କେବଳ ଜଣେ ଦୁଇ ଜଣ ପିଲାଙ୍କୁ ଖାଦ୍ୟ ଦେଇ ଫଟୋ ଉଠାଇ ତାହାକୁ ପ୍ରମାଣ ସ୍ୱରୂପ ଦେଖାଉଛନ୍ତି। ଶିଶୁମାନଙ୍କୁ ଇମ୍ୟୁନାଇଜେସନ କିମ୍ବା ଭିଏଚଏସ୍ଏନ୍ଡି ଦିବସ ଖବର ଦେଉନାହାନ୍ତି କି ନିଜେ ମଧ୍ୟ ଆସୁନାହାନ୍ତି। ଶିଶୁଙ୍କ ଡ୍ରେସ୍ ଟଙ୍କା ମଧ୍ୟ ଆତ୍ମସାତ କରାଯାଉଛି। ସସ୍ମିତା ନାମଦେଓ ଜାତିଆଣ ଭାବ ରଖି ପିଲାଙ୍କୁ ବ୍ୟବହାର ଦେଖାନ୍ତି ଓ ହାତ ଉଠାନ୍ତି, ଆଉ ପଛୁଆ ବର୍ଗର ପିଲାଙ୍କୁ ଛୁଅନ୍ତି ନାହିଁ। ଶିଶୁଟେ ପରିସ୍ରା କରିଦେଲେ ଗାଳି ଗୁଲଜ ମଧ୍ୟ କରନ୍ତି ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି।
ଅଙ୍ଗନବାଡ଼ି କର୍ମଚାରୀ ନାମ ସସ୍ମିତା ନାମଦେଓ।
ହଁ, ସେ କାଁ କଲା?
ସେ ବହୁତ ଦୁର୍ନୀତି କରୁଛନ୍ତି ସାର୍, ଆଉ ଅଣ୍ଡା ଛତୁଆ ବି ଠିକ୍ ସେ ଦେବାର ନାହିଁ। ଆଉ 7 ମାସ 8 ମାସ ହେଲାଣି ଡେଲିଭରି ମାଗି, ତାଙ୍କର କିଛି ବି ଟ୍ରିଟମେଣ୍ଟ କରାଯାଉନି, ଚେକଅପ୍ କରାଯାଉନି। ଆଉ ଅଣ୍ଡା ଛତୁଆ ସେ ବି ବିକୁଥିଲେ ସବୁ ତାଙ୍କର, ମାନେ ଛୁଆମାନଙ୍କୁ ସେମାନେ ବାସ ବ୍ୟବହାର କରୁଛନ୍। ଆଉ 2 ବର୍ଷ ହେଲାଣି ସେ ସସ୍ପେଣ୍ଡ ହେଇଥିଲେ। ତାପରେ ଲକଡାଉନରେ ଫେର ତାକୁ ଚାକିରି ଦିଆହେଇଛି, ଚାର୍ଜ ବି ଦିଆହେଇଛି। ଆମେ ପଡ଼ା ବାସିନ୍ଦା, ଆମେ ମା ମାନେ ତାନୁ ଅଣ୍ଡା ଛତୁଆ ନେଇ ନଉ କି ତାନୁ କିଛି ସାହାଯ୍ୟ ନେଇ ନଉ ବୋଲି ଚାହୁଁଛୁ। ଆମେ ସବ୍ କଲେକ୍ଟର ଆଜ୍ଞା ନେଇକି ଯାଇଥିଲୁ, କଲେକ୍ଟର ଆଜ୍ଞା ନେଇକି ଯାଇଥିଲୁ, ଡିଏଡବ୍ଲ୍ୟୁ ମ୍ୟାଡ଼ାମ୍ ନେଇକି ଯାଇଥିଲୁ। ଆଉ ଏଇଟା ଟିଟିଲାଗଡ଼ ଏଇଟା ଶିଶୁ ବିଭାଗ ଯେନ୍ ଅଛନ୍ତି ଆମର ମନ୍ତ୍ରୀ, ତାଙ୍କ କତିକି ଯାଇଥିଲୁ। ସମିତି କତିକି ଯାଇଛୁ ଆମେ ଆଜ୍ଞା, କେନୁ ନ୍ୟାୟ ନେଇ ପାଇବା। ଥାନାକେ ଆସିଥିଲୁ, ଆମର ଇନଚାର୍ଜ ସାର୍ କହିଥିଲେ ଯେ 5 ଦିନ ଟାଇମ୍ ଦିଅ, ଏଠି ସବ୍ କଲେକ୍ଟର କହିଥିଲେ।
ଆଜି ତମର ଦାବି ପୂରଣ ନେଲେ କାଣା କରବ?
ଦାବି ପୂରଣ ନହେଲେ ଆଜ୍ଞା ଆମେ ରୋଡ଼ ଅବରୋଧ କରିବୁ।
ପ୍ରଶାସନିକ ଅଧିକାରୀ ମୋ ହାତରେ ଅଛନ୍ତି, କେହି ମୋର କିଛି କରିପାରିବେନି କହି ଧମକ ଦିଅନ୍ତି। ଏଭଳି ଅଭିଯୋଗ ଗତ ବର୍ଷରୁ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କି ଉଚ୍ଚ ପଦସ୍ଥ ଥିବା କୌଣସି ରାଜନେତା କେହି ବି ଶୁଣୁନଥିବାରୁ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀଗଣ। ଏଠାରେ କହି ରଖୁଛୁ, ଗତ 2017 ଠାରୁ ବଲାଙ୍ଗୀର ଗାନ୍ଧୀନଗର ପଡ଼ାସ୍ଥିତ ୱାର୍ଡ ନମ୍ବର 7 ଓ 8ରେ ଜୁନାଡୀହି ଅଙ୍ଗନବାଡ଼ି କେନ୍ଦ୍ରର ବିତରକ ଭାବେ କାର୍ଯ୍ୟରତ ସସ୍ମିତା ନାମଦେଓ, ଯେଉଁଠାରେ ଖାଦ୍ୟ ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ହୋଇ ଆସୁଛି। ଗର୍ଭବତୀ ମହିଳା ଓ ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ ଆଦିରେ ହେରଫେର କରିବା ସହିତ ଦୁର୍ବ୍ୟବହାର ଦେଖାନ୍ତି। ଗତ 27/4/2020ରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ଗାନ୍ଧୀନଗର ପଡ଼ା ବାସିନ୍ଦା ବଲାଙ୍ଗୀର ଟାଉନ ଥାନାରେ ଧାରଣା ଦେଇଛନ୍ତି। ଯଦି ତାଙ୍କ କଥା ଶୁଣା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
କହିବେ, ତାପରେ ପରବର୍ତ୍ତୀ କାମ କରିବ। ହେଲା, ଏବେ ନୂଆ ସବ୍ କଲେକ୍ଟର ସେ କିଛି ଜାଣିନାହାନ୍ତି। ତାଙ୍କୁ ଜଣାଅ। ଜଣେଇ ସାରିଲା ପରେ ଯଦି ତାପରେ ଯଦି ନ ଶୁଣିଲେ, ତାପରେ ମୁଁ ଦେଇଦେଇଛି, ସବ୍ କଲେକ୍ଟର ପାଖରେ ପଡ଼ିଛି। ସବ୍ କଲେକ୍ଟର ନେଇକି ଯାଇଛନ୍ତି। ତମେ ମୋତେ ଯୋଉଟା ଦେଇଥିଲ, ମୁଁ ତାର ମେନ୍ କପିଟା ସବ୍ କଲେକ୍ଟରକୁ ଦେଇଦେଇଛି। ସେ ତାଙ୍କ କଲେକ୍ଟରଙ୍କୁ ଯଦି ଦେଇଥିବେ ଦେଇଥିବେ, ଆଉ ମୋ ପାଖକୁ ଜେରକ୍ସ କପି ଅଛି। ନୂଆ ସବ୍ କଲେକ୍ଟର ଜଏନ୍ କରିବେ କାଲିକି ଆଜି ବୋଧେ, ଜଣା ପଡ଼ୁନି। ବୁଝିଦେବ, ବୁଝିଦେଇକି 5 ଜଣ ଯାଇକି ଫାଷ୍ଟ ଭେଟିବେ, ଏମିତି ଏମିତି ହେଇବ। ତାପରେ ଯଦି ସେ କିଛି ନ କଲେ, ତାପରେ ଆସିକି ତାଙ୍କୁ ଜଣେଇବ ଫାଷ୍ଟ ଯେ ସାର୍, ଏମିତି ଏମିତି ଆମେ ଧାରଣା ଦେବା ଯାଉଛୁ କି ଆମେ ଆପଣ ଅଫିସକୁ ଘେରିବାକୁ ଯାଉଛୁ କି କ'ଣ କରିବ। ନହେଲେ ସେ ଅଫିସରେ ଆସି ବସିଲେ ଯାଇକି ଯାହା କରିବା କରିବ। ହେଲା।
ଏପଟେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଆଇଆଇସି ଶ୍ରୀ ପଟ୍ଟନାୟକ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।